ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆଜିଠାରୁ ଆମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ବୃଦ୍ଧି ପାଇବ। କିଛି କିଛି ଜିଲ୍ଲାମାନଙ୍କରେ ଅଲରେଡ଼ି ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ଆରମ୍ଭ ହୋଇଗଲାଣି। ତା ସହିତ ଆସନ୍ତା 3 ଦିନ ପର୍ଯ୍ୟନ୍ତ ବର୍ଷାର ବିସ୍ତୃତି ଘଟିବ। ତାମାନେ ପାଖାପାଖି 12ରୁ 14ଟି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ତା ସହିତ ସାରା ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ ଝିପିଝିପି ବର୍ଷା ହେବ। ଥଣ୍ଡାର ପ୍ରକୋପ ତୀବ୍ର ଗତିରେ କମିବ। ତା ସହିତ ଘନ କୁହୁଡ଼ି ପାଇଁ ମଧ୍ୟ ପାଖାପାଖି 10ରୁ 12ଟି ଜିଲ୍ଲାମାନଙ୍କୁ କଡ଼ା ସତର୍କ ସୂଚନା ଜାରି କରାଯାଇଛି। ଆଜି ସକାଳେ ପ୍ରବଳ ମାତ୍ରାରେ ଘନ କୁହୁଡ଼ି ପଡ଼ିଥିଲା। ସେମିତି ଆଜି ସନ୍ଧ୍ୟା, ରାତି, ଆସନ୍ତାକାଲି ମଧ୍ୟ ପ୍ରବଳ ମାତ୍ରାରେ ଘନ କୁହୁଡ଼ି ପଡ଼ିବ, ଯେଉଁଠିକି ଦୂରଦୃଶ୍ୟମାନ କମ୍ ରହିବ ବା ଭିଜିବିଲିଟି ଲୋ ରହିବ। ତା ସହିତ ଆସନ୍ତା 3 ଦିନ ପର୍ଯ୍ୟନ୍ତ ବର୍ଷାର ପରିମାଣ ଆହୁରି ଅଧିକ ମାତ୍ରାରେ ବୃଦ୍ଧି ପାଇବ। ତ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା କଣ୍ଟିନ୍ୟୁସଲି ଲାଗିକି ରହିବ, ତା ଛଡ଼ା ଆସନ୍ତା 31 ତାରିଖରେ ଆଉ ଏକ ଟ୍ରପ୍ ଲାଇନ୍ ସୃଷ୍ଟି ହେବାର ସମ୍ଭାବନା ଅଛି ବଙ୍ଗୋପସାଗରରେ। ଏହାର ପ୍ରଭାବରେ ମଧ୍ୟ ପୁଣି କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ହେବାର ସୂଚନା ଆସୁଛି। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଆଗକୁ କଣ୍ଟିନ୍ୟୁସଲି ଲାଗିକି ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସବୁବେଳେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ? ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆଜିଠାରୁ ଆମ ଓଡ଼ିଶାରେ ବର୍ଷାର ପରିମାଣ ଧୀରେ ଧୀରେ ବୃଦ୍ଧି ପାଇବ। ଆସନ୍ତାକାଲି ପାଖରୁ ନେଇକି 3 ଦିନ ପର୍ଯ୍ୟନ୍ତ ବର୍ଷାର ବିସ୍ତୃତି ଘଟିବ। ତାମାନେ ପାଖାପାଖି 12ରୁ 14ଟି ଜିଲ୍ଲାମାନଙ୍କରେ ବର୍ଷା ଢାଳିବ। କିଛି କିଛି ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ଅଲରେଡ଼ି ବର୍ଷା ଆରମ୍ଭ ହୋଇଗଲାଣି, ଯେମିତିକି ଆପଣଙ୍କର ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର। ଏମିତି ଆଜି ରାତି ପାଖରୁ ବର୍ଷାର ପରିମାଣ ବୃଦ୍ଧି ପାଇବ। ପାଖାପାଖି ଆଜି ସନ୍ଧ୍ୟା ରାତି ମଧ୍ୟରେ 6ରୁ ଅଧିକ ଜିଲ୍ଲାମାନଙ୍କରେ ବର୍ଷା ହେବ। ଆସନ୍ତାକାଲି ସକାଳ ପାଖରୁ ନେଇକି ପରଦିନ ଆଉ ଏମିତି 2ରୁ 3 ଦିନ ପର୍ଯ୍ୟନ୍ତ ପାଖାପାଖି 12ରୁ 14ଟି ଜିଲ୍ଲାମାନଙ୍କରେ ବର୍ଷା ଢାଳିବ। ଘନ କୁହୁଡ଼ି ଆଜି ଖୁବ୍ ଅଧିକ ମାତ୍ରାରେ ପଡ଼ିଥିଲା। ଆପଣମାନେ ସକାଳୁ ସକାଳୁ ଦେଖିଥିବେ, ପାଖାପାଖି 12ରୁ 15ଟି ଜିଲ୍ଲାମାନଙ୍କରେ ପଡ଼ିଥିଲା। ସେମିତି ଆଜି ସନ୍ଧ୍ୟା ରାତି 8ଟା 9ଟା ପାଖରୁ ମଧ୍ୟ ଘନ କୁହୁଡ଼ିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଭିଜିବିଲିଟି ବହୁ ମାତ୍ରାରେ କମ୍ ରହିବ ବା ଦୂର ଦୃଶ୍ୟମାନ ହେବ ନାହିଁ, ଯାହାଦ୍ୱାରା ଅସୁବିଧା କ'ଣ ହେଇପାରେ ନା, ରାସ୍ତାରେ ଯଦି ଆପଣମାନେ ଯିବା ଆସିବା କରୁଥିବେ, ତାହେଲେ ଘନ କୁହୁଡ଼ି ପାଇଁ ନିହାତି ଆଲର୍ଟ ରୁହନ୍ତୁ, ସ୍ଲୋ ଡ୍ରାଇଭ୍ କରନ୍ତୁ, ବାରମ୍ବାର ହର୍ନ ବଜାନ୍ତୁ, ଯାହାଦ୍ୱାରା ଅକସ୍ମାତ ଦୁର୍ଘଟଣାରୁ ଆମେ ନିଜକୁ ସୁରକ୍ଷିତ ରଖିପାରିବା। ସେମିତି ଆସନ୍ତାକାଲି ସକାଳେ ମଧ୍ୟ ପ୍ରବଳ ମାତ୍ରାରେ ଘନ କୁହୁଡ଼ି ପଡ଼ିବ, ଆଉ ସେତେବେଳେ ମଧ୍ୟ ସ୍ଲୋ ଡ୍ରାଇଭ୍ କରିବା ସହିତ ସକାଳେ ବି ଲାଇଟ୍ ଅନ୍ ରଖନ୍ତୁ, ଯାହାଦ୍ୱାରା ଅକସ୍ମାତ ଦୁର୍ଘଟଣାରୁ ନିଜକୁ ସୁରକ୍ଷିତ ରଖିପାରିବା। ଆଉ ଏ ଘନ କୁହୁଡ଼ି ପାଇଁ ପାଖାପାଖି 12ଟି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ବର୍ଷା ପାଇଁ ମଧ୍ୟ ପାଖାପାଖି 12ରୁ 14ଟି ଜିଲ୍ଲାମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ଜାଣିକି ରଖନ୍ତୁ, ଆସନ୍ତା 12 ଘଣ୍ଟା ମଧ୍ୟରେ କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବର୍ଷା ରହିବ, ସେସବୁ ଜିଲ୍ଲାଗୁଡ଼ିକ ହେଲା ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବରଗଡ଼। ଏସବୁ ଜିଲ୍ଲାମାନଙ୍କରେ ଆସନ୍ତା 12 ଘଣ୍ଟା ମଧ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ପାଖାପାଖି 6ରୁ 7ଟି ଜିଲ୍ଲାମାନଙ୍କରେ ବର୍ଷା ଢାଳିବ। ସେମିତି ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ, ତା ମାନେ ଆସନ୍ତାକାଲି ପାଖରୁ ନେଇକି ପରଦିନ ଆଉ ଏମିତି କଣ୍ଟିନ୍ୟୁଅସଲି 2ରୁ 3 ଦିନ ପର୍ଯ୍ୟନ୍ତ ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ଷା ଢାଳିବ। କିଛି କିଛି ଜିଲ୍ଲାମାନଙ୍କରେ ଲୋ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଆଉ କିଛି ଜିଲ୍ଲାମାନଙ୍କରେ ମଝିରେ ମଝିରେ ସ୍ଥାନେ ସ୍ଥାନେ ସ୍ଲାଇଟଲି ହେଭି ରେନଫଲ୍ ବା ଆଂଶିକ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ସେଥିପାଇଁ ନିହାତି ସତର୍କ ସଚେତନ ରୁହନ୍ତୁ। ଅସୁବିଧା କ'ଣ ହେବ ନା, ଅମଳ ହୋଇଥିବା ଫସଲ ଯଦି ବାହାରେ ପଡ଼ିଥିବ, ତାହେଲେ ତାହା ନଷ୍ଟ ହୋଇପାରେ। ସେଥିପାଇଁ ଘୋଡ଼େଇକି ରଖନ୍ତୁ ଅମଳ ହୋଇଥିବା ଫସଲ, ଧାନ ଫସଲ ହେଉ କିମ୍ବା ପନିପରିବା ହେଉ। ଆଉ ଏ ଅଦିନିଆ ବର୍ଷାରେ ଭିଜିଲା ମାନେ ଦେହ ସମ୍ପୂର୍ଣ୍ଣ ମାତ୍ରାରେ ଅସୁସ୍ଥ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ସେଥିପାଇଁ ମଧ୍ୟ ନିହାତି ସଚେତନ ରହିବେ, କାରଣ ଡବ୍ଲ୍ୟୁଡି ଇମ୍ପାକ୍ଟ ବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଇମ୍ପାକ୍ଟରେ ଏଇ ଯେଉଁ ବର୍ଷା ହେଉଛି, ବହୁ ମଏଶ୍ଚର ନେଇକି ଆସେ। ତ ତେଣୁକରି ଆପଣମାନେ ନିହାତି ସତର୍କ ସଚେତନ ରହିବେ। ତା ଛଡ଼ା ଜାଣିକି ରଖନ୍ତୁ, ଯେଉଁ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଅଧିକ ବର୍ଷା ହେବ ଯେଉଁ ଜିଲ୍ଲାମାନଙ୍କରେ, ସେସବୁ ଜିଲ୍ଲାଗୁଡ଼ିକ ହେଲା ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୋନପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା। ତା ସହିତ ଏମିତି ପୁରୀ, ଗଜପତି, ଗଞ୍ଜାମରେ ମଧ୍ୟ କିଛି ସ୍ଥାନମାନଙ୍କରେ ବର୍ଷା ହୋଇପାରେ। ପାଖାପାଖି 12ରୁ 14ଟି ଜିଲ୍ଲାମାନଙ୍କରେ ଲୋ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ମଝିରେ ମଝିରେ ହେଭି ରେନଫଲ୍ ମଧ୍ୟ ହୋଇପାରେ। ଆଉ ଯେହେତୁ ବର୍ତ୍ତମାନ ବଙ୍ଗୋପସାଗର ଆଡ଼ୁ ଉଷ୍ମ ଜଳୀୟ ବାଷ୍ପ ବାୟୁ ପ୍ରବାହିତ ହେଉଛି ଆମ ଓଡ଼ିଶାକୁ, ଏହାର ପ୍ରଭାବରେ ଶୀତର ତାପମାତ୍ରା କମିଯାଇଛି। ଆଗକୁ ଆହୁରି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ପାରଦରେ ବୃଦ୍ଧି ହେବ, ଯାହାର ଫଳସ୍ୱରୂପ ଶୀତର ପ୍ରକୋପ ଆହୁରି ଖୁବ୍ ଅଧିକ ମାତ୍ରାରେ କମିବ। ଆଉ ଯେତେବେଳେ ଏଇ 3-4 ଦିନ ପରେ ପରେ ପୁଣି ବର୍ଷା ଛାଡ଼ିବ, ଶୀତର ପ୍ରକୋପ ପୁଣି ଥରେ ବୃଦ୍ଧି ପାଇବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। କିନ୍ତୁ ଆଉ ଏକ ଲେଟେଷ୍ଟ ଅପଡେଟ୍ ଆସୁଛି କିଛି ୱେଦର ଫୋରକାଷ୍ଟ ମଡେଲ ତରଫରୁ କି ଆସନ୍ତା 31 ତାରିଖରେ ଆଉ ଏକ ଟ୍ରପ୍ ଲାଇନ୍ ସୃଷ୍ଟି ହେବାର ସମ୍ଭାବନା ଅଛି ବଙ୍ଗୋପସାଗରରେ, ଯାହାର ପ୍ରଭାବରେ ପୁଣି ଆମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ବର୍ଷା ହୋଇପାରେ, ସ୍ପେଶାଲି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ। ଆଉ ସବୁଠୁ ଅଧିକ ଚାନ୍ସେସ୍ ଅଛି ଦକ୍ଷିଣ ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଅଧିକାଂଶ ସ୍ଥାନମାନଙ୍କରେ ବର୍ଷା ହୋଇପାରେ। ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, ପୁରୀ, ଖୋର୍ଦ୍ଧା, କଟକରେ ମଧ୍ୟ କିଛି ସ୍ଥାନମାନଙ୍କରେ ବର୍ଷା ହୋଇପାରେ।
ତା ସହିତ ଉପକୂଳବର୍ତ୍ତୀ ଜିଲ୍ଲା ଯେମିତିକି ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଆଗକୁ ବର୍ଷା ହେଇପାରେ। କିନ୍ତୁ ଟ୍ରପ୍ ଲାଇନ୍କୁ ନେଇକି ବର୍ତ୍ତମାନ କୌଣସି ଅପଡେଟ୍ ଆସିନି, ହୁଏତ ଆଗକୁ ଅପଡେଟ୍ ଆସିଯିବ। କିନ୍ତୁ ଏବେଠୁ ଆପଣମାନେ ଜାଣିକି ରଖନ୍ତୁ କି ଏ ବର୍ଷା ସରିବା ମାତ୍ରେ ହିଁ ଆଉ ଏକ ଟ୍ରପ୍ ଲାଇନ୍ ସୃଷ୍ଟି ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ତ ପ୍ରକୃତରେ ଆଗକୁ ଏଇ ଯେଉଁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ କେଉଁ ଜିଲ୍ଲାମାନଙ୍କରେ ଆଉ କେତେ ପ୍ରବଳ ବର୍ଷା ଢାଳିବ, ତା ସହିତ ଟ୍ରପ୍ ଲାଇନ୍ ଯଦି ଆଗକୁ ସୃଷ୍ଟି ହୁଏ କେଉଁ କେଉଁ ଜିଲ୍ଲାମାନଙ୍କରେ ପୁଣି ଏମିତି ବର୍ଷା କଣ୍ଟିନ୍ୟୁସଲି ୩ରୁ ୪ ଦିନ କିମ୍ବା ୪ରୁ ୫ ଦିନ ପର୍ଯ୍ୟନ୍ତ ମଧ୍ୟ ଲାଗିକି ରହିପାରେ। ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ନିଶ୍ଚିତ ସଚେତନ କରାଇବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।